ଇଏ ସରକାର ଆଉ ଲୋକଙ୍କର ସୁଖ ସୁବିଧା ପାଇଁ ଆଜ୍ଞା ନାହାନ୍ତି।
ସମ୍ପାଦନ କରାଯାଉଥିଲା। କିନ୍ତୁ ଯେବେଠୁ ଆପଣଙ୍କର ଏନଡିଏ ଯେଉଁ ଆପଣଙ୍କର ନରେନ୍ଦ୍ର ମୋଦି ସରକାର ଆସିଲେ, ତେବେ ସବୁ ଯୋଜନାରେ ଆପଣଙ୍କର ପ୍ରବେଶ ହେଲା।
ସରକାର କହୁଛନ୍ତି ଆମେ ନୂଆ ରୂପରେ ଗୋଟେ ନୂଆ ଆଇନ ଆଣିଛୁ, ଆଉ ଯେଉଁଥିରେ ଲୋକଙ୍କୁ ବହୁତ ଅଧିକା ସୁବିଧା ମିଳିବ, 100 ଦିନ ବଦଳରେ 125 ଦିନର କାମ ମିଳିବ। କିନ୍ତୁ ବଜେଟରେ ମନରେଗା ଯୋଜନାର ଅର୍ଥକୁ କାଟ କରାହେଇଛି। ମନରେଗା ଯୋଜନାର ବକେୟା ଅର୍ଥ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଆପଣଙ୍କର ବ୍ୟକ୍ତିଗତ ଯେଉଁ ପ୍ରକଳ୍ପ ରହୁଛି ଏବଂ ଯେଉଁ କମ୍ୟୁନିଟି ପ୍ରକଳ୍ପ, ସେ ପ୍ରକଳ୍ପରେ ଆପଣଙ୍କର ଗୁଡ଼ାଏ ଅନ୍ତର ଫାନ୍ତର ହେଲା।
ଏହି ସରକାର ଅନେକ ଜିନିଷ ୟା ଭିତରେ ବଦଳାଇ ଦେଇଛନ୍ତି। ଗୋଟେ ପ୍ରକାର ଯୋଜନାଟିକୁ ସେ ଆଉ କିଛି ଦିନ ପରେ ବନ୍ଦ କରିଦେବେ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଯୋଜନା ପ୍ରଣୟନ କରିଥିଲା, କେନ୍ଦ୍ର ସରକାର 100% ଅର୍ଥ ବହନ କରୁଥିଲେ।
କେନ୍ଦ୍ରର ଯେଉଁ ଅନୁଦାନ ଏବଂ ରାଜ୍ୟ ଅନୁଦାନ ଭିତରେ ଯେଉଁ ଫରକ ଭିତରେ ସାଧାରଣ ଲୋକ ଯେଉଁମାନେ ଜବକାର୍ଡଧାରୀ, ଯେଉଁମାନଙ୍କର ପ୍ରକୃତ ଜବକାର୍ଡରେ କାର୍ଯ୍ୟକ୍ରମ କରନ୍ତି, ସେମାନଙ୍କୁ ତାଙ୍କର ମାନେ ଯେଉଁ ଶ୍ରମର ଯେଉଁ ଯଥେଷ୍ଟ ଦାମ ତାଙ୍କର ଶ୍ରମିକର ମୂଲ୍ୟ ପ୍ରଦାନ କରାଗଲା ନାହିଁ, ଯାହାଫଳରେ ସେମାନେ ଯେଉଁ ୱେଜେସରେ ଜବ୍ କାର୍ଡରେ କାମ କଲେ ତାଙ୍କର ପେମେଣ୍ଟରେ ବହୁତ ଅସୁବିଧା ମାନେ ରହୁଛି, ଯୋଉଟାକି 3 ମାସ 4 ମାସ ପର୍ଯ୍ୟନ୍ତ ବି ଆପଣଙ୍କର ଜବ୍ କାର୍ଡ ମନି ଆସୁନାହିଁ ଏବେ ବି ମଧ୍ୟ, ଯାହାକି ପ୍ରାକ୍ଟିକାଲ ଏବେ ବି ମୁଁ ଫିଲ୍ଡରେ ଅଛି, କାମ କରୁଛି।
କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ ଆଣିଛନ୍ତି, ସେଥିରେ ଆପଣଙ୍କର 60% କେନ୍ଦ୍ର ଦେବ ଆଉ 40% ଦେବ ଆପଣଙ୍କର ରାଜ୍ୟ। ଓଡ଼ିଶା ଭଳି ରାଜ୍ୟ, ଯିଏ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ନିଅଣ୍ଟ ପଡ଼ୁଛି, ଲୋନ୍ରେ ଡୁବି ରହିଛି, 1,26,000 କୋଟି ଟଙ୍କା ଲୋନ୍ ଭାର ହେଇସାରିଲାଣି, ସିଏ 40% ମନରେଗା ଅର୍ଥ ଯେତେବେଳେ ବହନ କରିବ ଆଜ୍ଞା, ସେ ଆଉ କାମ ଦେବ କି ଲୋକଙ୍କୁ? ଇଏ ସରକାର ଏମିତି ଯୋଜନା କରିଛନ୍ତି ଯେ ସେଣ୍ଟରରୁ ବର୍ତ୍ତମାନ ଡିସାଇଡ୍ ହେବ, ଡବଲ ଇଞ୍ଜିନରେ ଡବଲ କାମ ତାଙ୍କର। ସେଣ୍ଟରରୁ ଡିସାଇଡ୍ କରିବେ କେଉଁ ପଞ୍ଚାୟତକୁ କାମ ଦିଆଯିବ, କେଉଁ ପଞ୍ଚାୟତକୁ କାମ ଦିଆଯିବ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା ଲୋକମାନଙ୍କୁ ଡରେଇବା। ତମେ ଯଦି ଆମ ସାଙ୍ଗରେ ରହିବ, ଆମ କଥାରେ ନାଚିବ, ଆମକୁ ଭୋଟ ଦେବ, ତାହେଲେ ହୁଏତ ଆମେ ଦୟା କରିକି ତମକୁ କିଛି କାମ ଯୋଗେଇ ଦେବା।